ନମସ୍କାର, ମୁଁ ଅସୀମ, ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପାଠ ପଢୁଛନ୍ତି ନା? ପାଠ ପଢୁଛନ୍ତି, ସ୍କୁଲରେ ବି ପଢ଼ନ୍ତୁ କିମ୍ବା କିଛି ଜବ୍ କରୁଛନ୍ତି କିମ୍ବା ଆଗକୁ ଜବ୍ କରିବେ କିମ୍ବା କିଛି ବିଜନେସ୍ କରୁଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣମାନେ ମେଲ୍ ର ବ୍ୟବହାର ଶିଖିଛନ୍ତି ନା? ନିହାତି ଶିଖିଥିବେ। କ'ଣ ପାଇଁ ଶିଖିନଥିବେ? ଯଦି ଶିଖିନଥିବେ, ଏଇ ଭିଡ଼ିଓ ଶିଖିଯିବେ। ଆଉ କିଛି ନୂଆ ଟ୍ରିକ୍ ତା ଦେହରେ ରହୁଛି, ଯେଉଁଟାକି ଆମକୁ ମେଲ୍ ୟୁଜ୍ ସାଙ୍ଗରେ ସେ ଜିନିଷ ଜାଣିବା ନିହାତି ଦରକାର, ଯେଉଁଟାକି ଆମକୁ ଡେଲି ଲାଇଫରେ କାମରେ ଆସିବ। ଆଉ ମେଲ୍ କରିବା, କାହାକୁ ମେଲ୍ କରିବା, ଜିମେଲ୍ର ଭଲ ଭାବରେ ବ୍ୟବହାର, ଏ ଯେଉଁ ଟେକ୍ନିକ୍ ସବୁ ଶିଖେଇବି, ଏ ବିଷୟରେ ନିହାତି ଜାଣିଥିବାର ଅଛି ଯଦି ଆପଣ ପାଠ ପଢୁଛନ୍ତି। ଯଦି ଆପଣ ଷ୍ଟୁଡେଣ୍ଟ ବି ଅଛନ୍ତି, ଭାବନ୍ତୁନି ଯେ ମୁଁ ଷ୍ଟୁଡେଣ୍ଟ ଅଛି, ମୋର କ'ଣ ହବ। ଆରେ, ଷ୍ଟୁଡେଣ୍ଟ ମାନଙ୍କର ନୁହେଁ ତ ଆଉ କାହାର ଆସିବ କାମରେ ମେଲ୍? ଷ୍ଟୁଡେଣ୍ଟ ସବୁ ଆଜିକାଲି ସବୁ ଡିଜିଟାଲ ହେଇଗଲାଣି, ମାର୍କେଟ ଅଲଗା ଟାଇପ୍ର ଯାଉଛି। ଆପଣ ନିଜେ ଦେଖୁଥିବେ ଆଜିକାଲିର କମ୍ପିଟିସନ୍ କେଉଁ ଲେଭେଲର ହେଲାଣି ଆଉ କେଉଁ ଟାଇପ୍ର ସବୁ ଆସୁଛନ୍ତି ୟୁଥ୍ ମାନେ। ତ ଆପଣ ବି ସେଇଭଳିଆ ତାଙ୍କ ସାଙ୍ଗରେ କମ୍ପିଟିସନ୍ କଲା ଭଳିଆ ଆପଣଙ୍କୁ ବି କାପାବିଲିଟି ଥିବାର ଅଛି ନାହିଁ? ଏ ଯେଉଁ ସିନେରୀ ଦେଖୁଛନ୍ତି ନା ପଛରେ, ଏଇଟା ରିଏଲ୍। ଏ ଯେଉଁ ପୁରା ପାହାଡ଼ଟା, ଏଇଟା ସବୁ ରିଏଲ୍। ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ଏଇଟା। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇବା ମଜା ଆସିବ, ଗୋଟେ ମେମୋରିଆଲ ଟାଇପ୍ର ରହିଯିବ ଏଇଟା, ମେମୋରି ଟାଇପ୍ର। ଯେତେବେଳେ ମୁଁ ଏଠୁ ସିଫ୍ଟ ହେବି ଆଉ କେଉଁ କମ୍ପାନୀକୁ, ମାନେ ଆଉ କେଉଁ କମ୍ପାନୀ କହୁଛି, ଟ୍ରାନ୍ସଫର ହେଇକି ଧର ଆଉ କେଉଁ ଜାଗାକୁ ଗଲି, ତ ମୋ ଭିଡ଼ିଓ ଏଇଟା ମୋତେ ମୋ ପାଇଁ ମେମୋରି ଟାଇପ୍ର ରହିଲା ଆଉ, ବୁଝିପାରିଲେ ନା? ତ ଜିମେଲ୍ ଉପରେ ଥିଲେ, ତ ଜିମେଲ୍ ଯଦି ଆପଣ ଶିଖିନାହାନ୍ତି ବ୍ୟବହାର କରିବା ଆଉ ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ଭଲ ଭାବରେ ଶିଖିଯିବେ। ଆଉ ଯଦି ବି ଶିଖିଛନ୍ତି, ବହୁତ ଭଲ ଭାବରେ ନୂଆ ନୂଆ ଟେକ୍ନିକ୍ ସବୁ ତା ଦେହରେ ଅଛି ଇମେଲ୍ ରାଇଟ୍ରେ, ଯେଉଁଟା ନିହାତି ଜାଣିଥିବାର ଅଛି। ଆଉ ଆପଣମାନେ ଏଇଟା ଭାବନ୍ତି ଯେ ମୋ ଷ୍ଟୁଡେଣ୍ଟ କି ମୋର କ'ଣ ହବ? ନାଇଁ, ନିହାତି ଆପଣଙ୍କୁ ଦରକାର। ଯଦି ଆପଣ ପାଠ ପଢୁଛନ୍ତି, ଆପଣଙ୍କୁ ନିହାତି ମେଲ୍ ର ବ୍ୟବହାର, ଜିମେଲ୍ର ବ୍ୟବହାର, ଟେକ୍ନିକ୍ ସବୁ ନିହାତି ଆସୁଥିବା ଦରକାର। ଆଉ ବିଜନେସ୍ ବି କରୁଛନ୍ତି ଯଦି ବି ଆପଣ, ଆପଣଙ୍କୁ କ୍ଲାଇଣ୍ଟ ସାଙ୍ଗେ କଥା ହେବା ପାଇଁ, ବହୁତ ସାରା ଆପଣଙ୍କର ଇଏ ସାଙ୍ଗରେ ଡିଲ୍ ନେବା ପାଇଁ ସବୁ ବହୁତ ସାରା ଜିନିଷ ଅଛି। ଆପଣମାନେ ୱେବସାଇଟ୍ ଥ୍ରୁରେ ଯେତେବେଳେ ଆପଣ ଡିଲ୍ କରିବେ, ଇଏ କରିବେ, ତ ମେଲ୍ ଥ୍ରୁରେ ହିଁ କରିବେ। ସବୁ କିଛି ମେଲ୍ ଥ୍ରୁରେ ହେବ। ଆପଣ ଏମିତି ନାହିଁ ଯେ କାଗଜ କିଛି ଲେଖିକି ଦେବେ କିମ୍ବା ମୁହଁ ମୁହିଁ କୁହା କୁହି ହେଇଯିବ। ନାହିଁ, ଫାଷ୍ଟ ମେଲ୍ ଥ୍ରୁରେ ହେବ। ମେଲ୍ ଥ୍ରୁରେ ଆପଣ କଥା ହେବେ, ସବୁ କରିବେ, ତାପରେ ଯାଇକି ଆପଣଙ୍କର next phone number, contact number ଆସିବ କିମ୍ବା ଭେଟ ହେବେ, ଯାହା ବି ହେବ। ଓକେ, ତ ସବୁ କିଛି ମେଲ୍ରେ ଆରମ୍ଭ, ମେଲ୍ରେ ହିଁ ଶେଷ। ଓକେ, ତ ମେଲ୍ ନିହାତି ଶିଖିବା ଉଚିତ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଭଲ ଭାବରେ ମେଲ୍ କେମିତି ବ୍ୟବହାର କରିବା, ମେଲ୍ରେ କିଛି ଟେକ୍ନିକ୍ ଆପଣଙ୍କୁ ଶିଖେଇଦେବି। ଓକେ, ତ ମସ୍ତ ଲାଗୁଛି ନଜାରା ବି ଦେଖନ୍ତୁ ଆପଣମାନେ। ଏଇଟା ଲାଷ୍ଟକୁ ଏ ଭିଡ଼ିଓଟା ମୁଁ ରଖିଦେବି, ଆପଣମାନେ ଦେଖିବେ। ଓକେ, ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କେମିତି କ'ଣ ମେଲ୍ ଜିମେଲ୍ ଆଇଡି ୟୁଜ୍ କରିବା, ତା ଦେହରେ କିଛି ଟେକ୍ନିକ୍ ଅଛି, ଟ୍ରିକ୍ ଅଛି, ଆପଣଙ୍କ କାମରେ ଆସିବ।
ଦେଖନ୍ତୁ, ଆମେ ଏବେ ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଶିଖେଇବି। ତ ହଁ, ମନେ ରଖନ୍ତୁ, ଯେଉଁମାନଙ୍କୁ ଇମେଲ୍ ଆଇଡି ଆକାଉଣ୍ଟ କେମିତି ଖୋଲାଯିବ ଯଦି ଆସୁନି, ଜାଣିନାହାନ୍ତି, କିମ୍ବା ଯଦି ଇମେଲ୍ ଆକାଉଣ୍ଟ ଅଛି ଆପଣଙ୍କ ଫୋନରେ, କାରଣ ଆପଣ ଫୋନ୍ ନୂଆ କିଣିବେ ମାନେ ଆପଣଙ୍କର ଫୋନରେ ହିଁ ଗୋଟେ ଇମେଲ୍ ଆଇଡି ଦରକାର, ତାହେଲେ ହିଁ ଆପଣ ଫୋନ୍ ୟୁଜ୍ କରିପାରିବେ। ଯଦି ସେ ଇମେଲ୍ ଆଇଡି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ନୂଆ ଗୋଟେ ଇମେଲ୍ ଆଇଡି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟକୁ ମୁଁ ସେ ଭିଡ଼ିଓ ବନେଇଦେବି। ଆପଣ ସେ ଭିଡ଼ିଓ ଦେଖିକି ସେଇଠୁ ଜାଣିପାରିବେ କେମିତି ଇମେଲ୍ ଆକାଉଣ୍ଟ ଖୋଲିବ। ବହୁତ ସହଜ ଉପାୟ ଫୋନରେ ହିଁ ମୁଁ ଆପଣଙ୍କୁ କହିଦେବି। ଏବେ ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଶିଖେଇବି କେମିତି ମେଲ୍ କରିବା, କାରଣ ଆମର ବହୁତ ସାରା ମେଲ୍ ଯେଉଁଟା କମ୍ପ୍ୟୁଟର ବି କରିବା, କମ୍ପ୍ୟୁଟର ହିଁ କରିବା, କିନ୍ତୁ ଫୋନରେ ବି ଆପଣଙ୍କୁ ମେଲ୍ କରିବା ଶିଖେଇବି, କାରଣ ସବୁବେଳେ ଆମେ କମ୍ପ୍ୟୁଟର ଲ୍ୟାପଟପ୍ ଆମ ପାଖରେ ରଖିବାନି। ତ ଫୋନରେ ବି ଆମେ ମେଲ୍ କରିପାରିବା, କିନ୍ତୁ କମ୍ପ୍ୟୁଟରରେ ଯେମିତି ହେବ ସେହିପରି ଫୋନରେ ହେବ। ଫୋନରେ ବି ଟ୍ୟୁଟୋରିଆଲ ଆପଣଙ୍କୁ ସେକେଣ୍ଡରେ କହିବି। ଫାଷ୍ଟ କମ୍ପ୍ୟୁଟର କହିଦେଉଛି, କାରଣ କମ୍ପ୍ୟୁଟରରେ ଆମକୁ ଭଲ ଭାବରେ ବୁଝିପାରିବା ଆଉ ବହୁତ ମେଲ୍ ଆମେ କମ୍ପ୍ୟୁଟର ଥ୍ରୁରେ ହିଁ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଭିଡ଼ିଓ ଲମ୍ବା ହେବ। ଯଦି ବି 15 ମିନିଟ୍ ହେଉଛି କିମ୍ବା 20 ମିନିଟ୍ ହେଉଛି, ପେସେନ୍ସ ରଖି ଟୋଟାଲି ଦେଖନ୍ତୁ ଭିଡ଼ିଓ। ଏଇ ଗୋଟେ ଭିଡ଼ିଓ, 15-20 ମିନିଟ୍ ଭିଡ଼ିଓ ଆପଣ ଜୀବନ ସାରା କାମରେ ଆସିବ। ଏଇ ଯେଉଁ 20 ମିନିଟ୍ ସମୟ ଦେବେ ଆପଣ ଏ ଭିଡ଼ିଓ ପାଇଁ, ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ କାମରେ ଆସିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଉ 100% ସିଓର, ଆପଣ ନିଜ ଲାଇଫ୍ରେ ନିଜେ ଦେଖିପାରିବେ ଆଉ ବୁଝିବେ ମଧ୍ୟ ସମୟ ଆସିଲେ। ଓକେ, ଚାଲନ୍ତୁ। ଫାର୍ଷ୍ଟ ଏଇଠି ଦେଖନ୍ତୁ, ଏଇଟା ହେଉଛି ମେଲ୍ ଆକାଉଣ୍ଟ ମୋର ଖୋଲିଦେଇଛି ଗୋଟେ ଇମେଲ୍ ଆଇଡି। ତ ଆପଣଙ୍କୁ ବି ଏଇଭଳି ଆସିବ। ନେକ୍ସଟ ଏଇ ଯେଉଁ କମ୍ପୋଜ ଅଛି, ଲେଖା ହେଇଛି ଏଇ ଦେଖନ୍ତୁ କମ୍ପୋଜ, ତ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଇଣ୍ଟରଫେସ୍ ଏଇପରି ଆପଣଙ୍କର ଆସିବ। ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଖୋଲିଗଲା, ନ୍ୟୁ ମେସେଜ ବକ୍ସ। ତ ମୁଁ ଆକୁ ବଡ଼ କରିଦେଉଛି, ଏଇପରି ଆସିଲା। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟୁ ଲେଖା ହେଇଛି, ସବଜେକ୍ଟ ଲେଖା ହେଇଛି। ତାପରେ ଏଇଠି ମାନେ କମ୍ପ୍ୟୁଟର ଚିହ୍ନ ଆସୁଛି, ମୋ ନାଁଟା ଆସୁଛି। ଦେଖନ୍ତୁ, ଏଇଟା ମୋ .com, ଏଇଟା ମୋ ନାହିଁ, ମୁଁ ହଟେଇ ଦେଉଛି। ଏଇଟା ହେଉଛି ମୋର ସିଗ୍ନେଚର, ମାନେ ଏଇଟା ମୋର ବିଜନେସ୍ ଆକାଉଣ୍ଟ ଗୋଟେ। ତ ଆ ଦେହରେ ମୁଁ କାହା ସାଙ୍ଗେ ମେଲ୍ କରି କଥାବାର୍ତ୍ତା ହେବା ପାଇଁ ଏଇ ମୋର ସିଗ୍ନେଚରଟା ରଖିଛି। ତ ଆପଣ ଏଇ ସିଗ୍ନେଚର ରଖିପାରିବେ, ଯୋଉଟାକି ଧର ଆମେ କିଛି ମେଲ୍ କରୁଛେ କାହାକୁ, ତ ଲାଷ୍ଟକୁ ଆପଣଙ୍କର ଆଜ୍ଞାଧୀନ XYZ ଲେଖୁଛେ। ତ ସେହିପରି ମୁଁ ଏଇଟାକୁ ଏକାଥରେ ବାଇ ଡିଫଲ୍ଟ ସେଟ୍ କରିଦେଇଛି, ଯୋଉଟାକି ମୁଁ ଯେତେବେଳେ ମେଲ୍ ଖୋଲିବି ଅଟୋମେଟିକ୍ ମୋର ସେଇଟା ପଳେଇ ଆସିବ। ଓକେ, ତ ଆପଣ ବି ଚାହିଁଲେ କରିପାରିବେ। ଆ ପାଇଁ ଅଲଗା ସେଟିଂ ଅଛି, ମୁଁ ନେକ୍ସଟ କେବେ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏବେ ଦେଖନ୍ତୁ, ଏଇଠି ଆମର ଅଛି ରିସିପ୍ଟ। ରିସିପ୍ଟ ମାନେ କ'ଣ? ଯାହାକୁ ଆମେ ସେଣ୍ଡ କରିବା, ଟୁ, ଯାହା ପାଖକୁ ମେସେଜ ସେଣ୍ଡ କରିବା। ତା ସାଙ୍ଗରେ ଏଇ ସାଇଡ୍ରେ ଅଛି ସିସି ଏବଂ ବିସି। ସିସି କ'ଣ? ସିସି ହେଉଛି କାର୍ବନ କପି।
ବିସି ହେଉଛି ବ୍ଲାଙ୍କ କାର୍ବନ କପି। ଓକେ, ତ ଆମ କାମ କ'ଣ? ତ ଆପଣଙ୍କୁ ମୁଁ ଆଗକୁ କହିଦେଉଛି। ତ ଟୁ ଫାଷ୍ଟ ଦେଖନ୍ତୁ, ଟୁ ମେସେଜ ଜଣକୁ କରିବା। ତ ମୁଁ ଏବେ ଜଣକୁ ମେସେଜ କରିବି। ତ ମୁଁ ଏଠି ଜି ଲେଖୁଛି। ସିମ୍ପଲ୍ ଏଇ ଗୋଟେ ମେଲ୍ ଆଇଡି ପଳେଇ ଆସିଲା। ତ ଏଇଟା ମୁଁ ବହୁତ ଆଗରୁ ମେଲ୍ କରିଛି, ଏମାନଙ୍କୁ ସବୁ ଆମେ କଥା ହେଇଥିବୁ, ତ ସେଇଥିପାଇଁ ସେ ମେଲ୍ ଆଇଡି ମୋ ପାଖକୁ ପଳେଇ ଆସିଲା। ତ ମୁଁ ତାକୁ କ୍ଲିକ୍ କରିଦେଉଛି। ଆପଣଙ୍କ ପାଖକୁ ଯେଉଁ ମେଲ୍ ଯାହାକୁ ସେଣ୍ଡ କରିବେ, ତ ସେଇଠି xyz@gmail.com କରି ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଟୁ ମାନେ ଯାହା ପାଖକୁ ମୁଁ ସେଣ୍ଡ କଲି। ଏବେ ସିସିର କାମ ମୁଁ ଆପଣଙ୍କୁ କହୁଛି। ସିସିର କାମ ହେଲା କି କାର୍ବନ କପି, ଯୋଉଟାକି ଧର ମୁଁ ଜଣକୁ ମେଲ୍ ସେଣ୍ଡ କଲି, ଆପଣ ଧର ଏକ୍ସ ପାଖକୁ ମେଲ୍ ସେଣ୍ଡ କରୁଛନ୍ତି, ଆପଣ ଚାହୁଁଛନ୍ତି ୱାଇ ଆଉ ଜେଡ୍ ଯେଉଁ ପର୍ସନ ଅଛନ୍ତି ସେମାନେ ବି ଜାଣନ୍ତୁ ଯେ ଏ ମେଲ୍ ସେଣ୍ଡ କରାହେଲା ଆଉ ଆଙ୍କ ପାଖକୁ ମେଲ୍ ସେଣ୍ଡ କରାହେଲା, ଆଉ ଏମାନେ ରୁହନ୍ତୁ କପିରେ। ମାନେ ଆପଣ ଧର ଜଣକୁ ମୋତେ ଧର ମେଲ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଆଉ 2 ଜଣ ପର୍ସନ ବି ଜାଣନ୍ତୁ କି ମୁଁ ଅସିଫ ଭାଇ ପାଖକୁ ମେଲ୍ କରିଛି, ଆଉ ଏ ଲୋକ ବି ଜାଣନ୍ତୁ ଯେ ଏଇ ମେଲ୍ଟା କରିଛି। ଓକେ, ତ ସେଇ ଜିନିଷଟା ଏଇଠି କାମରେ ଆସେ। ଆମେ ଟୁରେ ସମସ୍ତଙ୍କୁ ଦେଇଦେଲେ ସେ ପର୍ସନାଲି ଜଣ ଜଣ ପାଖକୁ ପହଞ୍ଚିଯିବ। ଆମେ ସେଇଟା ଚାହୁଁନେ। ଆମେ ଗୋଟେ ମେଲ୍ଟାକୁ ସେଣ୍ଡ କଲେ ଆଉ ତା ଦେହରେ ଅନ୍ୟମାନେ ରହିବେ। କିନ୍ତୁ ଅଫିସ ଷ୍ଟାଫ୍, ଏବେ ଧର ମୁଁ ଆମ ଇନଚାର୍ଜକୁ ମେଲ୍ କରୁଛି, ତା ଦେହରେ ସିସିରେ ମୁଁ 3-4 ଜଣ ଷ୍ଟାଫ୍, ମୋ ମ୍ୟାନେଜର ହେଇଗଲା, ମୋ ଇନଚାର୍ଜ ହେଇଗଲେ, ମାନେ ମୋ ଯିଏ ବି ଡିଜିଏମ୍ ହେଇଗଲେ କିମ୍ବା ଯିଏ ବି ମ୍ୟାନେଜର, ସିନିୟର ମ୍ୟାନେଜର, ଇଞ୍ଜିନିୟର ଯାହାକୁ ରଖିବା କଥା ଏଇଠି ମୁଁ ରଖିପାରିବି ସିସିରେ। ତ ଏ ମେଲ୍ ମେନ୍ ପର୍ସନ ହେଉଛନ୍ତି ଏମାନଙ୍କୁ ଗଲା ଆଉ ଏଠି ସେମାନେ ସବୁ ରହିଲେ। ଓକେ, ନେକ୍ସଟ ବିସିସି। ବିସିସି ମାନେ ହେଉଛି ବ୍ଲାଙ୍କ କାର୍ବନ କପି। ମାନେ ବିସିସି ଯଦି ଆପଣ ଦେବେ, ତ ଏଇଟା ହେଉଛି କି ଏଇଠି ଯେଉଁ ମେଲ୍ ଆଇଡି ଦେବେ, କେବଳ ଯିଏ ସେଣ୍ଡ କରିଥିବ, ଯିଏ ପଠେଇଥିବ, ସିଏ ହିଁ ଜାଣିଛି ଯେ ସେଇଠି କାହାର ମେଲ୍ ଆଇଡି ଅଛି। କିନ୍ତୁ ଅନ୍ୟମାନଙ୍କ ପାଖକୁ ଯେଉଁ ପହଞ୍ଚିବ, ସିଏ କେବେ ବି ଜାଣିପାରିବନି ଯେ ବିସିରେ କିଏ ରଖାହେଇଛି। ସେ କେବଳ ଏଇ ଟୁ ଯିଏ ଲେଖା ହେଇଛି ତା ପାଖକୁ ପହଞ୍ଚିବ, ଆଉ ସିସିରେ ଯେଉଁମାନେ ଥିବେ ସେମାନଙ୍କୁ ସେ ଜାଣିପାରିବେ ଯେ ସିସିରେ କାହାକୁ ରଖାହେଇଛି, ମାନେ ଏଇ ଷ୍ଟାଫ୍ ସବୁ ସିନିୟର ଷ୍ଟାଫ୍ ସେଇଠି ଅଛନ୍ତି। କିନ୍ତୁ ବିସି କ'ଣ? ବିସିରେ କିଏ ଅଛି ସିଏ ଆଉ ସେଇଟା ଜାଣିପାରିବନି ଯେ ବିସିରେ କାହାକୁ ରଖାହେଇଛି। ସେଇଟା କେବଳ ଯିଏ ପଠେଇଥିବ ସିଏ ହିଁ ଜାଣିପାରିବ। ସିମ୍ପଲ। ଏହିପରି ଆମେ ମେଲ୍ ଆଇଡି ନର୍ମାଲ ଟାଇପ୍ କରି ଇଏ କରିପାରିବା। ସବଜେକ୍ଟ। ସବଜେକ୍ଟ କ'ଣ? ଆମେ କେଉଁ ଟପିକରେ ଆମେ ସବଜେକ୍ଟ ଦେଉଛେ। ଧର ମୁଁ ଏବେ ମୋ ସ୍କୁଲରେ ଅଛି, ମୁଁ ମୋ ରିଜ୍ୟୁମ୍, ସରି, ମୋ ସାର୍ଟିଫିକେଟ୍ ସବୁ ହେଲା କିମ୍ବା ମୋର କିଛି ପ୍ରୋଜେକ୍ଟ, କିଛି ଆସାଇନମେଣ୍ଟ କିମ୍ବା କିଛି ଡକୁମେଣ୍ଟସ୍ ମୁଁ ସେଣ୍ଡ କରିବା ପାଇଁ ଚାହୁଁଛି ମୋର ସ୍କୁଲକୁ କିମ୍ବା କଲେଜକୁ କିମ୍ବା କେଉଁ ଅଫିସକୁ କିମ୍ବା ଜବ୍ ପାଇଁ ମୋତେ ମାଗୁଛନ୍ତି ଡକୁମେଣ୍ଟ, ସେଇଟା ସେଣ୍ଡ କରିବାକୁ ଚାହୁଁଛି, ତ ସେ ଜିନିଷଟା ଏଇଠି ଲେଖିବ। ଓକେ, ତ all my verification document କିମ୍ବା ପ୍ରୋଜେକ୍ଟ EXZ। Okay, ଏଇ ଜିନିଷ ଲେଖିବା, କାରଣ ମେଲ୍ ଆଇଡ଼ିରେ ଆମ ନାଁ ରହିଲା। ଆମେ କେବଳ ସେ ସବଜେକ୍ଟ କ'ଣ, ଯେମିତି ଆମ ବହିରେ ପାଠ ପଢୁଛେ, ପାଠ ପଢ଼ିବା ଗୋଟେ ସବଜେକ୍ଟ ରହୁଛି ନାହିଁ, ତ ସେଇ ସବଜେକ୍ଟଟା ଏଠି ଲେଖା ହବ। ଯୋଉ ସବଜେକ୍ଟ ଆପଣ ଦେବାକୁ ଚାହିଁବେ ଦେଇପାରିବେ। ଧର ନେକ୍ସଟ ତଳକୁ ପଳେଇ ଆସ। ତଳକୁ ଆସିଲା ପରେ ଏଇଠି ଆମେ ଆମର ସ୍କ୍ରିପ୍ଟ ଲେଖିବା, ଆମେ ଯାହା ଲେଖିବା କଥା ଲେଖିବା। ତ ଏଇଠି ଲେଖିବା ଯେମିତି ଆପ୍ଲିକେସନ ଆମେ ଲେଖୁ, ଡିୟର ସାର୍, ମୁଁ ହେଉଛି ଇଏ ଆଉ ମୁଁ ମୋର ଏଇ ଜିନିଷ ସବମିଟ୍ କରୁଛି। ତ ସେଇପରି ଆମେ ଏଇଠି ଲେଖିବା। ଅଫିସିଆଲି ହେଲେ ଡିୟର ସାର୍, ଡିୟର ସାର୍ ସବୁ ଜାଗାରେ ଲେଖାଯାଏ। ତ ସେଇପରି ଆମେ ଡିୟର ସାର୍, ଓକେ, କମା ଦେଲେ, ତାପରେ ତଳକୁ ଆସିଲେ ନେକ୍ସଟ ଏଇଠି ଆମେ ଯାହା ଲେଖିବା କଥା ଲେଖିବା। Please find the attached document. ମାନେ ଧର ମୁଁ କିଛି ଡକୁମେଣ୍ଟ ଦଉଛି, ତ ସେ ଡକୁମେଣ୍ଟ ମୁଁ ଏଠି ସିମ୍ପଲ୍ ଆମେ କିଛି ମେଲ୍ କରୁଛୁ କିମ୍ବା ଇଏ କରୁଛୁ, ତ ସେଇଠି ଆମକୁ ଏ ଜିନିଷଟା ଲେଖାଯାଏ। ତ ନେକ୍ସଟ ଏ ଜିନିଷ ହେଲା ଏଇଠି ଆପଣ ନାଁ ଦେବେ ଆଉ ଆପଣଙ୍କର ଡିଟେଲ୍ସ ଦେଇକି ଆପଣ ଦେଇପାରିବେ। ତ ମୁଁ ଏଇପରି ସିମ୍ପଲ୍ ରହିଲା ମେଲ୍ ମୋର। ନେକ୍ସଟ ଏବେ ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି। ତ ଏ ଅପସନ୍ କ'ଣ? ଏ ଅପସନ୍ ହେଉଛି ଆମର ଏଇଠି ଯେଉଁ ଆମର ଫର୍ମାଟିଂ ଅପସନ୍। ତ ଏଇ ଅପସନ୍ଟା ଏଇଠି ଦେଖନ୍ତୁ, ଏ ଲେଖା ହେଇଛି ନା, ଏ ଫର୍ମାଟିଂ ଅପସନ୍ କ୍ଲିକ୍ କରିଦେବି ଯଦି ଇଏ ବନ୍ଦ ହେଇଯିବ। ତ ଏଇଠି ସବୁ କିଛି ଅପସନ୍ ରହୁଛି ଆମର। ଏଇଟା ହେଉଛି ୱିଣ୍ଡୋ, ଏଇଟା ହେଉଛି ରିଡୁ, ଏଇଠି ହେଉଛି ଆମର କିଛି ମାନେ ଏଇ ଯେଉଁ ଆମେ ଲେଖିଛେ ଆର କିଛି ଟେକ୍ସଟର ଷ୍ଟାଇଲ୍ ଚେଞ୍ଜ, ଫଣ୍ଟ ଚେଞ୍ଜ କରିବା ପାଇଁ ଏଇ ଜିନିଷ ସବୁ ଅଛି। କିଛି ଚେଞ୍ଜ କରିବା ପାଇଁ ଯଦି ମୁଁ ଚାହିଁବି ତ ଚେଞ୍ଜ କରିପାରିବି। ଓକେ, ନେକ୍ସଟ ଏଇ ଅପସନ୍ ରହିଲା ଆମର ସବୁ ଚେଞ୍ଜେସ୍ ହେବ। ନେକ୍ସଟ ଏଇଟା ହେଉଛି ବଡ଼ ଆଉ ଛୋଟ। ଆମେ କିଛି ଲେଟରକୁ ଯଦି ବଡ଼ ଛୋଟ କରିବା ପାଇଁ ଚାହିଁବା ତ ଏଇଠୁ ଆମେ ୟୁଜ୍ କରିପାରିବା। ଏଇଠି ଧର ଆମେ ବଡ଼ କରିବାକୁ ଚାହିଁଲେ ବଡ଼ କରିପାରିବା, କିନ୍ତୁ ମୁଁ ଏଇଠି ନର୍ମାଲ ରଖୁଛି, ନର୍ମାଲ କରିଦେଉଛି। ଓକେ, ନେକ୍ସଟ ବୋଲ୍ଡ କରିବାକୁ ଚାହିଁଲେ ବୋଲ୍ଡ କରିପାରିବେ, ଇଟାଲିକ୍ କରିବାକୁ ଚାହିଁଲେ ଇଟାଲିକ୍ କରିପାରିବେ, ମାନେ ବେଣ୍ଡ ହେବ ଟିକେ। ଅଣ୍ଡରଲାଇନିଂ କରିବାକୁ ଚାହିଁଲେ ଅଣ୍ଡରଲାଇନ୍ ଦେଇପାରିବେ। ନେକ୍ସଟ ଯଦି କିଛି କଲର କରିବା ପାଇଁ ଚାହୁଁଛନ୍ତି ତ କଲର ବି ଆପଣ ଦେଇପାରିବେ। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ କଲର। ଦେଖନ୍ତୁ ଏଇଟା ଆସିବ ଆପଣ ବ୍ୟାକଗ୍ରାଉଣ୍ଡ କଲର ଆସିବ। ନେକ୍ସଟ ହେଉଛି ଟେକ୍ସଟ କଲର ଆସିବ। ନା ଟେକ୍ସଟ କଲର ମାନେ ଟେକ୍ସଟ କଲର ହେବ, ବ୍ୟାକଗ୍ରାଉଣ୍ଡ କଲର କରିବେ ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କଲର ଆସିବ। ଓକେ, ବ୍ୟାକଗ୍ରାଉଣ୍ଡ ଯେମିତି ଆସିବ। ତ ମୁଁ ଏଇ ଜିନିଷକୁ ହଟେଇ ଦେଉଛି, ହଟେଇଲା। ଓକେ, ତ ଏହିପରି ମୁଁ ୟୁଜ୍ କରିପାରିବି। ନେକ୍ସଟ ଏ ଅପସନ୍ ଆମର ରହିଲା କି ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମାନେ ଆପଣ ଜାଣିଥିବେ, ୟୁଜ୍ କରିଥିବେ, ଏକ୍ସେଲ ସବୁ ୟୁଜ୍ କରିଥିବେ, ସେଣ୍ଟରକୁ ନେବା କିମ୍ବା ଆମେ ସାଇଡ଼କୁ ରାଇଟ୍ ସାଇଡ଼କୁ ନେବା କି ଲେଫ୍ଟ ସାଇଡ଼କୁ ନେବା, ଏଇ ଯେଉଁ ଆରେଞ୍ଜମେଣ୍ଟଟା, ଏଇ ଜିନିଷଟା ଏଇଟା ୟୁଜ୍ କରିବା ପାଇଁ ତ ଆପଣ ସିମ୍ପଲ୍ ଆଗକୁ ଯଦି ଦରକାର ପଡ଼ୁଛି ତାକୁ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ଆମର ନମ୍ବରିଂ। ମାନେ ଆପଣ ଲିଷ୍ଟ ହିସାବରେ ଲେଖିବା ପାଇଁ ଧର ଚାହୁଁଛନ୍ତି ତ ଲିଷ୍ଟ ହିସାବରେ ଲେଖିପାରିବେ। 1 2 3 ଯେଉଁ ଲିଷ୍ଟ ହିସାବରେ ରହୁଛି, ତ ଗୋଟେ ଗୋଟେ ଲିଷ୍ଟ ହିସାବରେ ଆପଣ ୟୁଜ୍ କରିପାରିବେ। ଓକେ, ନେକ୍ସଟ ମୁଁ ହଟେଇ ଦେଉଛି ଲିଷ୍ଟଟାକୁ। ନେକ୍ସଟ ଆମର ବୁଲେଟ୍ ସିଷ୍ଟମ୍ ଆସୁଛି। ବୁଲେଟ୍ ମାନେ ଆମ ପଏଣ୍ଟ ପଏଣ୍ଟ ହିସାବରେ ଆସିବ ବୁଲେଟ୍। ଓକେ, ନେକ୍ସଟ ଆକୁ ଆପଣ ଇଂଲିଶ ସାଇଡ୍ ଲେସ୍, ମାନେ ଆପଣ ଧର ଲେଫ୍ଟକୁ ନେବା ପାଇଁ ଚାହୁଁଛନ୍ତି ଟିକେ ରାଇଟ୍କୁ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଜିନିଷକୁ ୟୁଜ୍ କରିପାରିବେ। ତ ଏଇ ଅପସନ୍ ସବୁ ଏଇଠି ରହୁଛି, ଆକୁ ୟୁଜ୍ କରିପାରିବେ। ନେକ୍ସଟ ତଳେ ଏଇଠି ସେଣ୍ଡ ଅପସନ୍ ଅଛି, ଯିବା ସେଠିକି। ନେକ୍ସଟ ଏଥିରେ ମୁଁ କିଛି ଡକ୍ୟୁମେଣ୍ଟ ମୋର ଆଟାଚ୍ କରିବା ପାଇଁ ଚାହୁଁଛି, ତ ସିମ୍ପଲ୍ ଏଇଠି ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି ମୋର କିଛି ଡକ୍ୟୁମେଣ୍ଟ ଆଣିବା ପାଇଁ ଚାହୁଁଛି, ତ ମୁଁ ସିମ୍ପଲ୍ ମୋର ଫଟୋ ଏଇଠି ଗୋଟେ ଅଛି, ଫଟୋକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ମାର୍କିଂ ହେଇକି ଆସିଲା। ଆସିଲା ପରେ ଏଇଠି ବ୍ଲୁ ହେଇଗଲା। ତ ମନେ ରଖନ୍ତୁ, କିଛି ବି ଡକ୍ୟୁମେଣ୍ଟ ଯେତେବେଳେ ଆପଣ ସେଣ୍ଡ କରିବେ କାହାକୁ, ତ ଏଇଠି ବ୍ଲୁ ହେଲା ପରେ, ଏଇ ଯେଉଁ କଲରଟା ବ୍ଲାକ୍ ଥିବ ଏଇଠି ବ୍ଲୁ ହେଲା ପରେ ହିଁ ଜାଣିବେ ଯେ ଏଇ ଡକ୍ୟୁମେଣ୍ଟଟା ପରଫେକ୍ଟଲି ଏଇଠି ସେଟ୍ ହେଇଗଲା। ନେକ୍ସଟ ଆପଣ ସେଣ୍ଡ ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ଏଇଠି ଆପଣ ରହୁଛି ଆପଣଙ୍କ ଇନସର୍ଟ ଲିଙ୍କ। କିଛି ଲିଙ୍କ ଯଦି ଦେବାକୁ ଚାହିଁବେ, କିଛି ଆପଣଙ୍କ ଟେକ୍ସଟ କିମ୍ବା କିଛି ଲିଙ୍କ ଦେବାକୁ ଚାହିଁବେ, ଧର କିଛି ୱେବସାଇଟ୍ର ଲିଙ୍କ କିମ୍ବା କିଛି ଆପଣ ଡକ୍ୟୁମେଣ୍ଟର ଲିଙ୍କ ଦେବା ପାଇଁ ଚାହିଁବେ, ତ ସେ ଲିଙ୍କ ଆପଣ ଏଇଠି ଦେଇପାରିବେ। ଆପଣ ଏଇଟା ସର୍ଚ୍ଚ କରିପାରିବେ କିମ୍ବା ଆପଣ ୱେବସାଇଟ୍କୁ ଯାଇକି ସେ ଲିଙ୍କକୁ କପି କରିକି ଆଣିକି ଏଠି ଦେଇପାରିବେ ଆଉ ଟେକ୍ସଟ ଲିଙ୍କ ବି କାହା ଲିଙ୍କ। ଓକେ, ଏଇ ୟୁଜ୍ ବି ଆପଣ ଏଇଠି କରିପାରିବେ ଲିଙ୍କ ଥ୍ରୁରେ। ନେକ୍ସଟ ଏଇଟା ଇମୋଜି ରହୁଛି। ନେକ୍ସଟ ଏଇଠି ଆମର ରହୁଛି ଇନସର୍ଟ ଫାଇଲ୍ ୟୁଜ୍ ଡ୍ରାଇଭ୍। ତ ଫାଇଲ୍ ଆମ ଗୁଗଲ ଡ୍ରାଇଭ୍ରେ କିଛି ଡକ୍ୟୁମେଣ୍ଟ ଅଛି ଯଦି, ଆମେ ସେଇଟା ଦେବା ପାଇଁ ଚାହିଁବା, ଏଇଠି ଆଟାଚ୍ କରିପାରିବା। ନେକ୍ସଟ ଏଇଠି ଫଟୋ ଉପରେ ଅଛି, ତ ଏଇଠି ଫଟୋ ଆମେ ଯଦି ଦେବା ପାଇଁ ଚାହିଁବା, ତ ଏଇଠି ଫଟୋ ଉପରେ କ୍ଲିକ୍ କରି ଫଟୋ ଦେଇପାରିବା। ନେକ୍ସଟ ଏଇଠି ବହୁତ ସାରା ଅପସନ୍ ଆଉ ଅଲଗା ରହୁଛି, ସିଗ୍ନେଚର ରହୁଛି, ତ ଏଇ ଅପସନ୍ ସବୁ ରହୁଛି। ନେକ୍ସଟ ଏଇ ଥ୍ରୀ ଡଟ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି ସାଇଡ଼୍ରେ, ଦେଖନ୍ତୁ ଡିଫଲ୍ଟ ଫୁଲ୍ ସ୍କ୍ରିନ୍ ଆସିଯିବ ଡିଫଲ୍ଟ ହେଇକି ସେ। ଓକେ, ନେକ୍ସଟ ମୁଁ ଡିଫଲ୍ଟ ଫୁଲ୍ ସ୍କ୍ରିନ୍ ହଟେଇ ଦେଉଛି। ନେକ୍ସଟ ଲ୍ୟାବ୍ର ଅପସନ୍ ରହୁଛି, ତ social update, form, promotion. Okay, ତ ଏଇପରି ବହୁତ ଅପସନ୍ ରହୁଛି, ଆପଣ ତାକୁ ୟୁଜ୍ କଲେ ଜାଣିପାରିବେ। ନେକ୍ସଟ ହେଉଛି ଏଇଠି ପ୍ୟାନେଲ୍ ଟେକ୍ସଟ ମୋଡ୍ ରହୁଛି, ପ୍ରିଣ୍ଟ ରହୁଛି। ଆମେ ଯଦି ପ୍ରିଣ୍ଟ କରିବାକୁ ଚାହିଁବା, ମେଲ୍ ଯେଉଁ ପଠେଇଲେ ପ୍ରିଣ୍ଟ କରିପାରିବା। ଚେକ୍ ସ୍ପେଲିଂ, ସ୍ପେଲିଂ ଚେକ୍ କରିବା ପାଇଁ ଚେକ୍ କରିପାରିବା। Next set up time and meet. ତ ଏଇ ଜିନିଷ ଆପଣ ଯଦି କରିବା ପାଇଁ ଯିବେ, ଏଇଟା ନୂଆ ଏବେ ଆସିଛି। ପ୍ରପୋଜ ଟାଇମ୍ your free, କେଉଁ ଟାଇମ୍ରେ ଫ୍ରି ରହୁଛନ୍ତି। କ୍ରିଏଟ୍ ଇଭେଣ୍ଟ, ଇଭେଣ୍ଟ ଯଦି କ୍ରିଏଟ୍ କରିବା ପାଇଁ ଚାହିଁବେ, ଆକୁ ୟୁଜ୍ କରିପାରିବେ। ନେକ୍ସଟ କମ୍ପ୍ଲିଟ୍ ହେଇଗଲା ଆମର ମେଲ୍ ଆଇଡି। ଏ ବିଷୟରେ ବି ଆପଣ ଜାଣିଗଲେ ଭଲ ଭାବରେ। ଏଇ ଜିନିଷକୁ ଆଉଥରେ ବି ପଛକୁ ବ୍ୟାକ୍ କରିକି ଜାଣିନିଅନ୍ତୁ ଏଇ ଜିନିଷରେ ମୁଁ କ'ଣ କହିଲି, ଯଦି ବୁଝିପାରିଲେନି। ଓକେ, ନେକ୍ସଟ ସେଣ୍ଡ ଅପସନ୍ ରହୁଛି, ଏଇଠି ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ଅପସନ୍ରେ ଆପଣଙ୍କୁ ଆଉ ଗୋଟେ ଅପସନ୍, ଡାଇରେକ୍ଟ ସେଣ୍ଡ ମାରିବେ ମାନେ ଡାଇରେକ୍ଟ ସେଣ୍ଡ ହେଇଯିବ। କିନ୍ତୁ ଆପଣ ତା ଦେହରେ ଆଉ ଗୋଟେ ଯେଉଁ ସାଇଡ଼୍ରେ ଏରୋ ବଟନ୍ ରହୁଛି, ୟା ଉପରେ କ୍ଲିକ୍ କରିବେ ଯଦି, ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିବ। ତ ଏଇଠି ଆପଣ ସିଡ୍ୟୁଲ୍ ସେଣ୍ଡ ଅଛି। ସିଡ୍ୟୁଲ୍ ସେଣ୍ଡ କ'ଣ? ଏଠି ଆପଣଙ୍କୁ ତିନିଟା ଚାରିଟା ଅପସନ୍ ମିଳିବ। ତ ଏଇଠି ଆପଣ ଯଦି ଚାହିଁବେ, ତାକୁ ସିଡ୍ୟୁଲ୍ ଦେଇକି ଦେଇପାରିବେ। ଧର ଆପଣ ଚାହୁଁଛନ୍ତି କି 2 ଦିନ ପରେ ଏ ମେଲ୍ଟା ଯାଉ କିମ୍ବା ଏଇ ଡେଟ୍ରେ ଯାଉ, ଏଇ ସମୟରେ ସେ ତାଙ୍କୁ ମେଲ୍ଟା ପହଞ୍ଚୁ, ତ ସେ ଜିନିଷ ଏଇଠି କରିପାରିବେ। ଆପଣ ତିନିଟା ଅପସନ୍ ଆସିବ। First last schedule time, this morning, ମାନେ ଆଜି ମର୍ଣ୍ଣିଂରେ। ମୁଁ ଏଇଟା ରାତି 12ଟା ବେଳେ ଭିଡ଼ିଓ ବନାଉଛି, ତ ଗୋଟାଏରେ, ତ ଆପଣମାନଙ୍କୁ ତ ଆଜିର ମର୍ଣ୍ଣିଂରେ ସକାଳ 8ଟା ଯିବ ବୋଲି ଦେଖାଉଛି, ମାନେ 6 ତାରିଖ। This afternoon, ମାନେ ଏଇ ଆଫ୍ଟରନୁନ୍ରେ, ମାନେ ସନ୍ଧ୍ୟାବେଳକୁ ଯିବ ନାହିଁ। ତ ମର୍ଣ୍ଣିଂ, ମଣ୍ଡେ ମର୍ଣ୍ଣିଂ, ସୋମବାର ଦିନ ମର୍ଣ୍ଣିଂ 7 ତାରିଖରେ, ତ ଏଇଟା ବି ନାହିଁ। ଦେନ୍ ମୁଁ ଯଦି ଚାହୁଁଛି ମୋ ହିସାବରେ ଆପଣ କିଛି ସେଟ୍ କରିବା ପାଇଁ ଟାଇମ୍, ଆପଣଙ୍କ ହିସାବରେ ଟାଇମ୍ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇଠି ଦେଖନ୍ତୁ, ଏଇଠି ପିକ୍ ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପଳେଇ ଆସିବ। ତ ଏଇଠି ଆପଣ ଆପଣଙ୍କ ହିସାବରେ ଡେଟ୍ ଏବଂ ଟାଇମ୍ ଚେଞ୍ଜ କରିକି ସିଡ୍ୟୁଲ୍ରେ ତାକୁ ସେଣ୍ଡ କରିକି ସିଡ୍ୟୁଲ୍ ସେଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ସେ ଆପଣଙ୍କର ସିଡ୍ୟୁଲ୍ ଟାଇମ୍ରେ ସେଣ୍ଡ ହେଇଗଲା। ସେ ଟାଇମ୍ ଆପଣ ସେଟ୍ କରିଥିବେ, ସେଇ ସମୟରେ ସେ ମେଲ୍ଟା ଯିବ। କିନ୍ତୁ ତାପରେ ସେ ମେଲ୍ଟା ଆପଣ ସିଡ୍ୟୁଲ୍ଟା ଅଛି ବୋଲି କୋଉଠି ପାଇବେ? ଦେଖନ୍ତୁ, ଏଇ ସାଇଡ଼୍ରେ ଭିତରେ ମେଲ୍ ଆପଣ ସେଣ୍ଡ ହେଇଗଲା, ସିଏ ଏବେ ଏଇ ଅପସନ୍କୁ ଆସିବେ, ଏଇ ଭିତରେ ଆସିବେ। ଏଇ ଭିତରେ ଆସିଲା ପରେ ଏଇଠି ସିଡ୍ୟୁଲ୍ ଲେଖା ହେଇଛି, ତ ଆ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ସିଡ୍ୟୁଲ୍ରେ ଯେଉଁ ମେଲ୍ ସବୁ ଥିବ ସେ ପଳେଇ ଆସିବ। ତ ମୁଁ ଆକୁ ସିଲେକ୍ଟ କରୁଛି ଆଣ୍ଡ ଡିଲିଟ୍ କରିଦେଉଛି, କାରଣ ଏଇଟା ମୁଁ ସେଣ୍ଡ କରିବା ପାଇଁ ଚାହୁଁନି, ଦେଖିବା ପାଇଁ ଚାହୁଁଛି ସେଥିପାଇଁ। ଓକେ, ଏଇଟା ଥିଲା ଆମର କମ୍ପ୍ୟୁଟରରେ କେମିତି ମେଲ୍ କରିବା। ଆହୁରି ବହୁତ ଅପସନ୍ ଅଛି, ଆହୁରି ବହୁତ ଅପସନ୍ ଅଛି, କିନ୍ତୁ ମୁଁ ଆପଣ ନର୍ମାଲ ଗୋଟେ ସିମ୍ପଲ୍ ଲେଭେଲରେ ଗୋଟେ ମେଲ୍ କେମିତି କରାଯାଏ, କ'ଣ କ'ଣ ସବୁ ରହୁଛି, ଏଇଟା ତ ବହୁତ କିଛି ଜିନିଷ ଆପଣ ଜାଣିପାରିଲେ, ବହୁତ କିଛି ଜିନିଷ ଜାଣିପାରିଲେ। ଆହୁରି ବହୁତ କିଛି ଟେକ୍ନିକ୍ ଅଛି, ଟ୍ରିକ୍ସ ଅଛି, ଯେଉଁଟାକୁ ମୁଁ ଆଗକୁ ଭିଡ଼ିଓରେ ବନେଇଦେବି। ଏବେ ଚାଲନ୍ତୁ ଫୋନ୍କୁ। ଫୋନ୍ରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ମେଲ୍ କରିବା। ଦେଖନ୍ତୁ, ମୁଁ ଫୋନ୍କୁ ପଳେଇ ଆସିଲି। ଫୋନ୍ରେ ମୋର ଇମେଲ୍ ଆଇଡି ଖୋଲିନେଲି। ଖୋଲିଲା ପରେ ସିମ୍ପଲ୍ ମୋର ଏଇଠି ଦେଖନ୍ତୁ କମ୍ପୋଜ ଅପସନ୍ ପଳେଇ ଆସୁଛି। କମ୍ପୋଜ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆସିବ। ବହୁତ ସହଜ ଜିନିଷ, କିଛି ଅସୁବିଧା ନାହିଁ, ବହୁତ ସହଜ। ସେମ୍ ଦେଖନ୍ତୁ, ଏଇଠି ଆମର ଖାଲି ଫର୍ମ ଦେଖିକି ଲେଖେ ପଳେଇ ଆସୁଛି। ଫର୍ମ ଆମେ କାହା କିଏ ପଠଉଛି, ତ ସେ ଜିନିଷଟା ଆମର ଏଇଠି ମେଲ୍ ଆଇଡି ପଳେଇ ଆସୁଛି। ଧର ଆମେ ଏଇଠି ଚାରି ପାଞ୍ଚଟା ମେଲ୍ ଆଇଡି ଅଛି, ଆମେ ଅଲଗା ମେଲ୍ରୁ ପଠେଇବା, ତ ଏଇଠି ଅପସନ୍ ଆମେ ୟୁଜ୍ କରିପାରିବା ଡାଇରେକ୍ଟଲି। ଓକେ, ଏଇ ସାଇଡ଼୍ରେ ଏରୋ ବଟନ୍ ଯେଉଁ ଦେଇଛି ଡାଉନ୍, ତାପରେ କ୍ଲିକ୍ କରିବେ। ଟୁ ଉପରେ କ୍ଲିକ୍ କରିକି ଆମେ ମେଲ୍ ଆଇଡି, ଏଠି ଯାହାଙ୍କର ମେଲ୍ ଆଇଡି ଦେବାକୁ ଚାହିଁବା, ଆମେ ମେଲ୍ ଦେଇପାରିବା, ମେଲ୍ ଆଇଡି ଦେଇପାରିବା xyz@gmail.com, ଯାହାର ବି ମେଲ୍ ଆଇଡି ଆପଣ ଦେବା ପାଇଁ ଚାହିଁବେ। ଏଇ ଯେଉଁ ଏରୋ ବଟନ୍ ଅଛି, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ସିସି ଆଉ ବିସି ସବଜେକ୍ଟ ଆସୁଛି। ତ ସିସି କ'ଣ? ମୁଁ ଆପଣଙ୍କୁ କହିଥିଲି କାର୍ବନ କପି। କାହାକୁ ଯଦି ଆପଣ ମେଲ୍ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ଆଉ ଚାରି ଜଣ ପର୍ସନ ରୁହନ୍ତୁ, ଏଇ ଲୋକକୁ ମେଲ୍ ଗଲା, ସେ ଜାଣନ୍ତୁ ଯେ ଏଇ ଲୋକକୁ ମୁଁ ମେଲ୍ କରିଛି, ତ ସେଇଟା ସିସି ୟୁଜ୍ କରିପାରିବେ। ବିସି କ'ଣ? ବ୍ଲାଙ୍କ କାର୍ବନ କପି, ମାନେ ଆପଣ ଜଣଙ୍କୁ ମେଲ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେ ଏ ପର୍ସନ ଏଇଠି ଅଛନ୍ତି, କିନ୍ତୁ ସେ ଲୋକକୁ ଜଣା ନ ପଡ଼ୁ, କି ଏ ମେଲ୍ଟା ତାଙ୍କ ପାଖକୁ ଯାଏ କି ଏ ଲୋକ ଜାଣିଛନ୍ତି ଯେ ମୋତେ ମେଲ୍ ଆସିଛି ବୋଲିକି, ଆପଣ ଚାହୁଁନାହାନ୍ତି, ମାନେ ସେ ଲୋକକୁ ଜଣାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ବିସିରେ ତାଙ୍କୁ ରଖିପାରିବେ ଯେ ସେ ଲୋକ ଯାହାକୁ ଆପଣ ସେଣ୍ଡ କଲେ ସେ କେବେ ଜାଣିପାରିବନି ଯେ ଆଉ କିଏ ମେଲ୍କୁ ଦେଖିଛି। କିନ୍ତୁ ବିସିରେ ଆପଣ ରଖିଛନ୍ତି ଯାହାକୁ, ତାଙ୍କ ପାଖକୁ ଏ ମେଲ୍ଟା ଯିବ। ଓକେ, ଆଉ ସିସିରେ ବି ଯେଉଁମାନେ ସବୁ ମେଲ୍ ଆଇଡି ଥିବ, ସେମାନଙ୍କ ପାଖକୁ ଏ ମେଲ୍ଟା ଯିବ। କିନ୍ତୁ ମେନ୍ ପର୍ସନ୍ ହେଉଛି ଟୁ, ଆପଣ ଯାହାକୁ ପଠେଇଛନ୍ତି। ନେକ୍ସଟ ସବଜେକ୍ଟ। ସବଜେକ୍ଟ ଯାହା ମୁଁ ଆପଣଙ୍କୁ କହିଲି, ଆପଣ ଯାହା ବି ଆପଣଙ୍କ ବିଷୟ ରହୁଛି ତାକୁ ଲେଖିବେ। କମ୍ପୋଜ ଇମେଲ୍ ଆଇଡି, ଏ କମ୍ପୋଜ ମେଲ୍, ତ ଆପଣ ଯାହା ମେଲ୍ ଲେଖିବାକୁ ଚାହୁଁଛନ୍ତି, ଯେଉଁ application "Dear sir XYZ, ଆମର ଏଇ ପ୍ରୋବ୍ଲେମ୍, ଏଇ ଜିନିଷ କିମ୍ବା ମୋର ଏଇ ଡକୁମେଣ୍ଟ ସବୁ ଅଛି କିମ୍ବା ଏଇଟା ନିଅନ୍ତୁ, ଭେରିଫାଇ କରନ୍ତୁ", ଏଇସବୁ ଜିନିଷ ଏଇଠି ଲେଖିବେ। ଲେଖିଲା ପରେ ନେକ୍ସଟ ଏଇଠି ସେଣ୍ଡ ଉପରେ କ୍ଲିକ୍ କରି ସେଣ୍ଡ ହେଇଯିବ। ନେକ୍ସଟ ଏଇ ଯେଉଁ ବଟନ୍ ରହିଛି, ଆ ଦେହରେ ଆପଣ ଆଟାଚ୍ ଡକୁମେଣ୍ଟ ଆଟାଚ୍ ପାଇଁ ଅପସନ୍ ରହୁଛି। ତ ଏହା କ୍ଲିକ୍ କଲେ ଏଇଠି ଆପଣଙ୍କ ଫଟୋ ଏଠି କିଛି ଆଟାଚ୍ କରିବା ଚାହିଁଲେ କରିପାରିବେ। କ୍ୟାମେରା ଥ୍ରୁରେ ଡାଇରେକ୍ଟ ଫଟୋ ଉଠେଇ କରିବା ପାଇଁ ଚାହିଁଲେ କରିପାରିବେ। ଫାଇଲ୍ସ କିଛି ଆଣିକି ଦେବାକୁ ଚାହିଁଲେ ଫାଇଲ୍ସ ଆଣିକି ଦେଇପାରିବେ। ଡ୍ରାଇଭ୍ରୁ ଆପଣ କିଛି ଦେବାକୁ ଚାହିଁଲେ ଲିଙ୍କ୍ ଦେଇପାରିବେ ଏଇଠି। ତ ଡାଇରେକ୍ଟ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ଫାଇଲ୍ ଭିତରକୁ ଯିବେ। ଫାଇଲ୍ ଭିତରକୁ ଯାଇକି ଏଇଠି କିଛି ବି ଡକୁମେଣ୍ଟ ଆପଣ ଖୋଜି ମାନେ ଦେବାକୁ ଚାହିଁଲେ ସେଇଟା ଆପଣ ଫାଇଲ୍ ଭିତରୁ ଆଣିକି ତାକୁ ଦେଇପାରିବେ। ଓକେ, ନେକ୍ସଟ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ schedule send. Schedule send same ଜିନିଷ, ଯେମିତି ସେଣ୍ଡ ଆମେ କରୁଥିଲେ ମୋ କମ୍ପ୍ୟୁଟରରେ ଥିଲା, ସେଇପରି ଅପସନ୍ ଏଇଠି ଆସିଲା ଆପଣଙ୍କୁ ଏଇ this morning, this afternoon, Monday morning. Next pick date and time. ତ ଆପଣ ଯଦି ଆପଣଙ୍କ ହିସାବରେ ଗୋଟେ ଡେଟ୍ ଦେବା ପାଇଁ ଚାହୁଁଛନ୍ତି, ତ ପିକ୍ ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କରି ସେଣ୍ଡ କରିବେ। ଓକେ, ନେକ୍ସଟ ଆଦେହରେ ଆହୁରି ଅଛି ଏଡ୍ ଫର୍ କଣ୍ଟାକ୍ଟ। ଆପଣ କଣ୍ଟାକ୍ଟ ଯଦି କିଛି ଆଡ଼୍ କରିବାକୁ ଚାହିଁବେ କରିପାରିବେ। କନଫିଡେନ୍ସିଆଲ ମୋଡ୍ ଯଦି ରଖିବାକୁ ଚାହିଁବେ, କନଫିଡେନ୍ସିଆଲ ମୋଡ୍ ରଖିପାରିବେ। ନେକ୍ସଟ ଏଇଠି ଆପଣଙ୍କ ଡିସକାର୍ଡ ରଖିବାକୁ ଚାହିଁଲେ ଡିସକାର୍ଡ କରିପାରିବେ। ସେଟିଂ ଉପରେ କ୍ଲିକ୍ କଲେ ଆପଣ ସବୁ ମେଲ୍ ଆଇଡି ଦେଖିବେ। ଏତିକି ସିମ୍ପଲ୍ ଜିନିଷ ଗୋଟେ ମେଲ୍ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ ମେଲ୍ କେମିତି କରିବେ, ଫୋନ୍ରେ ହଉ କିମ୍ବା କମ୍ପ୍ୟୁଟରରେ ହଉ। ଯଦି ଆପଣଙ୍କୁ କିଛି ଡାଉଟ୍ ହେଲା, ତଳେ ମୋତେ କମେଣ୍ଟ କରନ୍ତୁ। ଓକେ, ଏବେ ଆସିଲା ଆମେ କେମିତି ମେଲ୍ ଆଇଡି ଖୋଲିବା, ମୁଁ ଏବେ ବତେଇବି। ଯଦି ଆପଣମାନେ ଜାଣିଛନ୍ତି କେମିତି ଜିମେଲ୍ ଆକାଉଣ୍ଟ ଖୋଲାଯିବ ଫୋନ୍ରେ, ତାହେଲେ ଆପଣ ଏ ଭିଡ଼ିଓକୁ ଏଇଠି ସ୍କିପ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିପାରନ୍ତି। ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କେମିତି ମେଲ୍ ଆଇଡି ଖୋଲିବା, ତ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଲାଷ୍ଟ ଯାଏଁ, ଆପଣ ମେଲ୍ ଆଇଡି ଖୋଲିବା ଶିଖିଯିବେ। ଆଉ ଏଇ ଭିଡ଼ିଓ ଆପଣଙ୍କ ଜୀବନ ସାରା ବହୁତ କାମରେ ଆସିବ। ଓକେ, ଚାଲନ୍ତୁ ନେକ୍ସଟ। ମୋର ଦେଖନ୍ତୁ ଏଠି ବହୁତ ସାରା ମେଲ୍ ଆଇଡି ଅଛି। ତ ମୁଁ ଏଇ ସି ବଟନ୍, ସି ଲେଖା ହେଇଛି, ସି କ୍ଲିକ୍ କରୁଛି। ଉପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ତ ସି ଉପରେ କ୍ଲିକ୍ କଲା ପରେ ମୋର ବହୁତ ସାରା ମେଲ୍ ଆଇଡି ଆସିବ। ତ ମୁଁ ସେ ମେଲ୍ ଆଇଡିକୁ ସବୁ ଲୁଚେଇ ଦେଉଛି। ଆପଣ ଦେଖନ୍ତୁ ଏଇଠି ଏଡ୍ ଏନାଦର ଆକାଉଣ୍ଟ ଲେଖା ହେଇଛି। ତ ଏଡ୍ ଏନାଦର ଆକାଉଣ୍ଟ ଯେଉଁ ଲେଖା ହେଇଛି, ଆ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବି ଗୋଟେ ଯଦି ମେଲ୍ ଆଇଡି ଥିବ, ତାହେଲେ ଏଇଠି ଏଡ୍ ଏନାଦର ଆକାଉଣ୍ଟ ଦେଖେଇବ। ଆଉ ଯଦି ନାହିଁ କିଛି ବି ମେଲ୍ ଆଇଡି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ ମାନେ ଦେଖେଇବ, ଅପସନ୍ ଆସିବ। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇପରି ନର୍ମାଲ ଅପସନ୍ ଯିବେ। ନେକ୍ସଟ ଏଠି ଗୁଗଲ ଡାଇରେକ୍ଟ ସେଟ୍ ଇମେଲ୍। ତ ଏଇଠି ଗୁଗଲ ଉପରେ ଡାଇରେକ୍ଟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କର ଏଇପରି ଇଣ୍ଟରଫେସ୍ ଆସିବ। ମୋର ବି ଆସିଲା, ମୋର ଭେରିଫାଇ କରିବାକୁ ପଡ଼ିଲା। ମୋ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ, ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆସୁଛି। ତ ଡାଇରେକ୍ଟ ଆପଣ ସାଇନ୍ ଇନ୍ ଅପସନ୍ ଆସିବ ଏଠି। ତ ସାଇନ୍ ଇନ୍ ଅପସନ୍ ଆପଣଙ୍କୁ ସେଇଠି ସାଇନ୍ ଇନ୍ ଅପସନ୍ ଦେଖିବ ଡାଇରେକ୍ଟ। ଓକେ, ମୋତେ ଏଠି ଫିଙ୍ଗର ପ୍ରିଣ୍ଟ ଆଉ ଗୁଗଲକୁ ଯିବାକୁ ପଡ଼ିଲା, ତ ଆପଣଙ୍କୁ ସେ ଜିନିଷଟା ଦେଖେଇ ନପାରେ। ଡାଇରେକ୍ଟ ଏଠି ସାଇନ୍ ଇନ୍ ଅପସନ୍ ଆପଣଙ୍କୁ ମିଳିଯିବ। ସେଠି ଆପଣ ଡାଇରେକ୍ଟ ସାଇନ୍ ଇନ୍ କରିବା କାହାକୁ କୁହାଯାଏ? ସାଇନ୍ ଇନ୍ କିଏ କି ଯାହାର ଆଗରୁ ମେଲ୍ ଆଇଡି ଅଛି, ଆପଣ ମେଲ୍ ଆଇଡି ଦେବେ ଆଉ ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କରିବେ। ଆମେ ନୂଆ ଆକାଉଣ୍ଟ କରିବା, ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆମକୁ ଦୁଇଟା ଅପସନ୍ ଅଛି। ଏଇଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି for my personal use, for work or my business। ତ ଏଇଠି ଫର୍ my personal use ଯେଉଁ ଅଛି, ତାପରେ କ୍ଲିକ୍ କରିଦେବା। ଆମ ପର୍ସନାଲ ୟୁଜ୍ ପାଇଁ କରୁଛେ। ଯଦି ଆପଣ ବିଜନେସ୍ ପାଇଁ ବହୁତ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣ ଯଦି ବିଜନେସ୍ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଖୋଲିପାରନ୍ତି। ଓକେ, ଏଠି ଫାର୍ଷ୍ଟ ନେମ୍। ଫାର୍ଷ୍ଟ ନେମ୍ ଆପଣ ଯାହା ଆପଣଙ୍କର ନାଁ, ଫାର୍ଷ୍ଟ ନାଁ ପୁରା ଟୋଟାଲି ଲେଖିଦିଅନ୍ତୁ ଏଇଠି। ମାନେ ଯେଉଁ ମେଲ୍ ଆଇଡି ଆପଣ ରଖିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଲେଖିଦେଉଛି RT boy। Okay, first name. Next surname. Surname ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ତ RT। Okay, simple ଏତିକି ରଖୁଛି। ଓକେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଆପଣ ଏମିତି ସେମିତି ଦେବେନି, ଆପଣ ମେଲ୍ ଆଇଡି ଗୋଟେ ଭଲ ନାଁ ଆଉ ବାଛିଛନ୍ତି, କାରଣ ସେ ମେଲ୍ ଆଇଡି ଆପଣ ବହୁତ ଜାଗାରେ ବ୍ୟବହାର କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏହିପରି ଆସିବ ବେସିକ୍ ଇନଫର୍ମେସନ୍। ତ ଯେଉଁଠି ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ କହିବ ଆଉ ଆପଣ ଜେଣ୍ଡର ପଚାରିବ। ତ ଆପଣ ଏଇ ଡେଟ୍ ଆପଣ ଦେଇଦିଅନ୍ତୁ, କେଉଁ ମାସ ଆପଣଙ୍କର। ତ ମୁଁ ଏଇଠି ଫେକ୍ ଗୋଟେ ଦେଉଛି। ଯଦି ଆପଣ ଚାହିଁବେ ଆପଣ ଅରିଜିନାଲ ଦେଇପାରନ୍ତି, ୟା ତ ଆପଣ ଯଦି ଚାହିଁବେ ଟିକେ ଚେଞ୍ଜେସ୍ କରିକି ଦେଇପାରନ୍ତି। ଓକେ, ତ ନେକ୍ସଟ ମୁଁ ଡେଟ୍ ଦେଇଦେଲି। ନେକ୍ସଟ ଜେଣ୍ଡର। ଜେଣ୍ଡରରେ ମୋର ଏଇଠି ଫିମେଲ୍ ଅଛି, ମେଲ୍ ଅଛି ଆଉ ଅଲଗା ଅପସନ୍ ବି ଅଛି। ମୁଁ ମେଲ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ପରେ ମୋତେ ମେଲ୍ ଆଇଡି କିଛି ଆସିଲା। ତ ଚଏସ୍ ଜିମେଲ୍ ଆଡ୍ରେସ୍। ତ ଏଇଠି ଦୁଇଟା ଅପସନ୍ ମୋତେ ଆଗରୁ ଦେଖେଇ ଦେଉଛି, rtboy905@gmail.com, rtboy9@gmail.com। ତ ଏଇ ଦୁଇଟା ଅପସନ୍ ମୋତେ ଦେଖାଉଛି କି ଏଇ ଜିନିଷଟା ଆପଣ ୟୁଜ୍ କରିପାରନ୍ତି, ଏ ନାଁରେ ଆପଣ ମେଲ୍ ଆଇଡି ରହିବ। ଯେମିତି ମୋର ଅସୀମ କୁମାର ବେହେରା@gmail.com ମୁଁ ଅଛି, ଧର ମୁଁ ଉଦାହରଣ ଦେଉଛି। ତ ସେଇ ଜିନିଷଟା ଆପଣ ଏଇ ଡାଇରେକ୍ଟ ଦେଇପାରିବେ। ତ ଦେଖନ୍ତୁ ଏମିତି କାହିଁ ଅପସନ୍ ଆସୁଛି। ତ ଏଇ ଅପସନ୍ ଆସିବା କାରଣ ହେଲା କି ଏବେ ଧର ରାଜା ନାଁରେ, ରାଜା ହଉ କି କିଏ ବି ନାଁ ହଉ, ଓକେ, ଯେଉଁ ବି ବବଲୁ ହଉ, XYZ ଯେଉଁ ନାଁ ବି ଆପଣଙ୍କର ହଉ, କିମ୍ବା ଅସୀମ, ମୋ ନାଁରେ ହିଁ ଅସୀମ କୁମାର ବେହେରା ବି ନାଁ ହଉ, ସେଇ ନାଁରେ ବହୁତ ଜଣ ନାଁ ଅଛି। ତ ସେଇ ନାଁରେ ତ ଗୋଟେ ମେଲ୍ ID ତ ହେଇପାରିବନି। ଏବେ 10ଟା ଲୋକ ମୋରି ପରି ନାଁ ହିଁ 10 ଜଣଙ୍କର ଅଛି। ତ 10 ଜଣଙ୍କ ନାଁ ଯେତେବେଳେ ଆସିଲା, ତ ସେଇ ଲୋକ ତ ଗୋଟାଏ ମେଲ୍ ଆଇଡ଼ିରେ ହିଁ ତ ହେଇପାରିବନି। ଧର ଅସୀମ କୁମାର@gmail.com, ଏମିତି ତ 10 ଜଣଙ୍କର ହେଇପାରିବନି, କାରଣ 10 ଜଣଙ୍କର ଅଲଗା ଅଲଗା ଇମେଲ୍ ID ରହିବା ଉଚିତ। ସେଥିପାଇଁ ଏଇଠି 129 ଏମିତି କିଛି ଲେଖା ହେଇଥାଏ। ଯଦି ଆପଣ ଏଠି ଏ ଅପସନ୍ ଦୁଇଟା ନେବାକୁ ଚାହିଁବେ, ନେଇପାରିବେ, ନହେଲେ ଆପଣ "Create your own Gmail address" ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ଆପଣଙ୍କର ହିସାବରେ ଆପଣ ନାଁ ସବୁ ଦେବେ। ଆପଣ ଯେଉଁ ନାଁଟା ଠିକ୍ ଲାଗୁଛି, ସେ ନାଁଟା ଏଇଠି ଦେବେ। @gmail.com ଆଗରୁ ଅଛି। ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ସେ ଯଦି ସେ ନାଁ ଆଭେଲେବଲ୍ ଥିବ, ଦେନ୍ ଆପଣଙ୍କୁ ଆଗକୁ ପଳେଇବ। ଓକେ, ଯଦି ନ ହେଉଛି ତାହେଲେ ହେବନି, ତ ଚେଞ୍ଜ କରିବାକୁ କହିବ ଆଉ ଥରେ। ତ ଆପଣ ଅଲଗା ନାଁ ବି ଦେବେ, ଧୀରେ ଧୀରେ ଚେଞ୍ଜ କରିବେ। ଯେଉଁ ନାଁରେ ହେବ, ସେଇ ନାଁରେ ଆପଣଙ୍କ ମେଲ୍ ID ହେବ। ତ ମୁଁ ସିମ୍ପଲ୍ ଏଇଠି ଗୋଟେ ମେଲ୍ ଆଇଡ଼ିକୁ ଏଇ ଯେଉଁ ଉପରେ ଦୁଇଟା ଅପସନ୍ ଦେଇଛି ନେଇଯାଉଛି। ଓକେ, ତ ମୋର ସେମିତି କିଛି ଇଏ କରିବାର ନାହିଁ, ମୋର ମେଲ୍ ଆକାଉଣ୍ଟ ଦରକାର ନାହିଁ, ବହୁତ ଆକାଉଣ୍ଟ ଅଛି। ତ ମୁଁ ଆପଣଙ୍କୁ ଶିଖିବା ପାଇଁ କହୁଛି, ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ଗୋଟେ ନେଇଗଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ମୋତେ ଏଇଠି ପାସୱାର୍ଡ଼ ଦେବା ପାଇଁ କହୁଛି। ତ ଏଇଠି ଆପଣ ପାସୱାର୍ଡ଼ ସେଟ୍ କରିବେ। ତ ପାସୱାର୍ଡ଼ ମୁଁ ଏଇଠି ଦେଇଦେଉଛି। ପାସୱାର୍ଡ଼ ମୋର RT@123। Okay, ତ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ହଁ, ପାସୱାର୍ଡ଼ ମନେ ରଖନ୍ତୁ, ଆପଣ 8 କ୍ୟାରେକ୍ଟର ହେଇଥିବାର ଅଛି। ଓକେ, 8 କ୍ୟାରେକ୍ଟର ହେଇଥିବାର ଅଛି, ଗୋଟେ ବଡ଼ ଲେଟର ହେଇଥିବାର ଅଛି, ଆଉ ମଝିରେ ଗୋଟେ ସ୍ପେଶାଲ ୱାର୍ଡ଼ ରହିବାର ଅଛି। ତ ଯେମିତି ମୁଁ ଦେଇଛି, ବଡ଼ ଲେଟର କ'ଣ ଆର୍ ରହିଲା, ସ୍ପେଶାଲ ୱାର୍ଡ଼ ହେଉଛି @ ରହିଲା, ନେକ୍ସଟ ସଂଖ୍ୟା। ଓକେ, ତ ନେକ୍ସଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋର ଏଠି ପାସୱାର୍ଡ଼ ଜେନେରେଟ୍ ହେଇଗଲା। Add your phone number. Phone number ଯଦି ଆପଣ ଏଡ୍ କରିବାକୁ ଚାହିଁବେ, ଏଡ୍ କରିପାରିବେ। "Yes, I am in" ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ ଆଉ ସେଠି ନେକ୍ସଟ ଦେଖେଇବ। ସେଠି ଆପଣ ନେକ୍ସଟ ଯେତେ ଆସିବ ଅପସନ୍, ୟେସ୍ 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 କରିକି ଯିବେ। କରିକି ଗଲା ପରେ ଆପଣଙ୍କର ଆକାଉଣ୍ଟ ଖୋଲିଯିବ। ତ ମୁଁ କରିବା ପାଇଁ ଚାହୁଁନି ଆକାଉଣ୍ଟ, ତ ମୁଁ ସ୍କିପ୍ କରିଦେଉଛି। ଓକେ, ସ୍କିପ୍। ତ ସିମ୍ପଲ୍ ଆପଣଙ୍କର ବି ଏହିପରି ପଳେଇ ଆସିବ। ଯେତେବେଳେ ଆପଣ ୟେସ୍ ୟେସ୍ କରିକି ଯିବେ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ଯିବେ, ତ ଏହିପରି ଅପସନ୍ ଆପଣଙ୍କୁ ପଳେଇ ଆସିବ। ତ ପଳେଇ ଆସିଲା ପରେ ଡାଇରେକ୍ଟ ଏହିପରି ମେଲ୍ ଆଇଡ଼ିକୁ ପଳେଇ ଆସିବ। ମେଲ୍ ଆଇଡ଼ିକୁ ଆଇଲା ପରେ ଆପଣ ସିମ୍ପଲ୍ ଗୋଟେ ମେଲ୍ ଆସିବ, ଖାଲି ଏଇ ଗୋଟାଏ ମେଲ୍ ଯୋଉଟା ୟୁଜ୍ କରିଥିବେ, ବାକି ଆପଣଙ୍କର ଏଇ ଉପରେ ସେ ମେଲ୍ ଆଇଡ଼ିର ପ୍ରଥମ ଅକ୍ଷର ଲେଖିକି ଏଇଠି ପଳେଇ ଆସିବ। ନେକ୍ସଟ ଆପଣଙ୍କ ମେଲ୍ ଇମେଲ୍ ଆକାଉଣ୍ଟ ହେଇଗଲା। ହେଇଗଲା ପରେ ଏବେ ଆପଣ ଯାହାକୁ ମେଲ୍ କରିବା କଥା ମେଲ୍ କରିପାରିବେ। ଆହୁରି ବି ମେଲ୍ରେ ବହୁତ କିଛି ଜିନିଷ ଅଛି, କେମିତି ଆପଣ ମେଲ୍ ଆଇଡ଼ିକୁ ସିକ୍ୟୁର ରଖିବେ, କେମିତି ସେଫ୍ ରଖିବେ, ତାପରେ ମୁଁ ଭିଡ଼ିଓ ବହୁତ ବନେଇଛି। କିନ୍ତୁ ନୂଆ ଭିଡ଼ିଓ, ନୂଆ ଅପଡେଟ୍ ବହୁତ କିଛି ହେଇଗଲାଣି, ତ ସେ ଉପରେ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ହିଁ ନେଇ ଆସିବି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମାନୁଛି ଭିଡ଼ିଓଟା ଲମ୍ବା ହେଲା, କିନ୍ତୁ ଏଇ ଯେଉଁ ସମୟ ଆପଣ ଦେଲେ, 20 ମିନିଟ୍ରୁ 25 ମିନିଟ୍ ସମୟ ଦେଲେ, ଏ ସମୟ ଆପଣଙ୍କର ଜୀବନ ସବୁ ସମୟରେ କାମରେ ଆସିବ ଆଉ ବହୁତ ଉପକାରରେ ଆସିବ ଏ ସମୟଟା। ଆଉ ଏ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଆସିବ, ଆପଣ ଡେଲି ଲାଇଫରେ ନିହାତି କାମରେ ଆସିବ। ଏ ଜିନିଷ ମନେ ରଖନ୍ତୁ। କିଛି ଉଚିତ ଜିନିଷ ସମୟ ଦେଇଛନ୍ତି, ସେଥିପାଇଁ ଇରିଟେଟ୍ ଜମା ହେବା ଦରକାର ନାହିଁ। ଆପଣ ଖୁସି ହୁଅନ୍ତୁ କି ଆପଣ କିଛି ଜିନିଷ ଶିଖିପାରିଲେ। ଓକେ, ତ ମୁଁ ଏଠି ରହୁଛି। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଡାଉଟ୍ ଯଦି ରହିଲା, କିଛି ମତାମତ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଜଣାଇ ପାରନ୍ତି। ହଁ, ଇନଷ୍ଟାଗ୍ରାମରେ ଯଦି ଆପଣ ମୋତେ ଜଣ ପର୍ସନାଲି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଟେକ୍ନିକାଲ ଅସୀମ ଇନଷ୍ଟାଗ୍ରାମ ID ଅଛି, ତ ସେଠି ଯାଇକି ଆପଣ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନରେ ID ମିଳିଯିବ ମୋର। ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଯିବେ, ଇନଷ୍ଟାଗ୍ରାମ ଯାଇ ମୋତେ ମେସେଜ କରିପାରିବେ। ଫଲୋ କରି ମେସେଜ କରନ୍ତୁ, ମୁଁ ଆପଣଙ୍କ ମେସେଜର ରିପ୍ଲାଏ ନିହାତି କରିଦେବି। ତ ବାସ୍, ଏ ଭିଡ଼ିଓ ପାଇଁ ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଏନ୍ଜୟ କରନ୍ତୁ।